ଆସ।
ରହିଲା, ହଁ, ଥାଉ।
ଚାଲ, ଏବେ କେଠିକି ଯିବା?
ଏବେ ବର୍ତ୍ତମାନ ଯିବା ମାତା ମଠ।
ମାତା ମଠ।
ବୁଲିବା ପାଇଁ।
ଚାଲ।
ଏ ସମସ୍ତେ ଆସ ପିଲାମାନେ।
ତ ଏବେ ଆମେ ଏଣ୍ଟ୍ରି ଆସିଛି ଗେଟ୍। ଚାଲ ବା, କୋଉ ବାଟେ?
ମାତା ମଠକୁ ଯିବାକୁ ହେଲେ 5 ଟଙ୍କା ଲେଖା ଟିକେଟ୍ କାଟିବାକୁ ହିଁ ପଡ଼ିବ। ତ ଏବେ ଟିକେଟ୍ କାଟି ସାରିଲୁ।
ଗଲା। ଜୟ ଜଗନ୍ନାଥ।
ତ ଫାଷ୍ଟ ଆସୁ ଆସୁ ସବୁଠି ନାମ ସଂକୀର୍ତ୍ତନ। ତ ଏତେ ସୁନ୍ଦର ଲାଗୁଛି, ଲାଗୁଛି ଯେ ଏଇଠି ରହିଯିବା ଲାଗି। ତ ଏଇଠି ରାଧାକୃଷ୍ଣଙ୍କ ମନ୍ଦିର, ତ ଭାରି ସୁନ୍ଦର ଲାଗୁଛି। ବାପା ଜଲ୍ଦି ଜଲ୍ଦିରେ ଚାଲ ଚାଲ କହୁଛନ୍ତି, କାରଣ ସବୁ ଜାଗା ବୁଲିବାର ଅଛି, ଲେଟ୍ ହେଇଯିବ।
ବୁଲି ଯାଇଲେ ଲାଷ୍ଟ।
କାହାକୁ ମାନେ ଜଗନ୍ନାଥଟା ବହୁତ ସୁନ୍ଦର ହେଇଛି। ଆସ। ଆସେ ମ। ହଁ, ଆ ମ।
ୱାଓ! ତ ଏଇଠି ଗଜ ଉଦ୍ଧାରଣର ଦୃଶ୍ୟ। ତ ଗଜକୁ ଯେତେବେଳେ କୁମ୍ଭୀର ଟାଣି ନେଉଥିଲା, ତ ସେତେବେଳେ ଭଗବାନ ଆସିକି ଗଜକୁ ରକ୍ଷା କରିଥିଲେ। ତ ଭାରି ସୁନ୍ଦର ଲାଗୁଛି ଏଇ ଜାଗାଟା। ତ ମୋ ଫୋନରେ କେମିତି ଆସୁଛି ତ ମୁଁ କହିପାରିବିନି, କିନ୍ତୁ ରିଏଲି ପୁରା ସୁପର।
ଏଠି କି ସବୁ ଦେଖ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ କିସ ହେଇଛି?
ସେ କି
ନା, ଏଇଟା କ'ଣ? ଏଇଟା କ'ଣ?
ପୃଥିବୀ ଉପରେ ଭଗବାନ।
ପୃଥିବୀ, ହଁ।
ଆସ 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 ସମସ୍ତେ।
ପୃଥିବୀ ଉପରେ।
ଦେଖିଲ ନା, ହାତୀ ଦେଖିଲ ନା ବା? ଏଠି ହଁ, ଗଜ ଉଦାହରଣ ସେଇଠି।
ଶ୍ରୀ ଶନୀଶ୍ୱର ଜୀଉ।
ତ ଏଇଟା ଶନିଶ୍ଚର ମନ୍ଦିର। ତମେ ଆଗକୁ ଚାଲ, ଏଇଠି ପ୍ରଣାମ କରିଦେଲ।
ହେଇଠି କ'ଣ? ସେଇଠି ମୁଁ ବସିମି କୋଉଠି ପ୍ରଭୁ? ଆଜ୍ଞା ଆଜ୍ଞା, ଯାଉଛି ବାପା।
ଏଇ ତ ସିଧା କରି ତ ବାଟ ଦେଖି।
କି ଖଟି ଏଠି? ଏଇଠି କି ଖଟି ବାପା କହ? ବଣଭୋଜି, ଗଞ୍ଜେଇ ଭୋଜି। ଏଇ ତମେ ଗୋଟେ କରନି ସିଧା।
କୃଷ୍ଣ ହଉଛି ବଣଭୋଜି।
ବ୍ରହ୍ମା ଆଉ ସେଠି ଗାଈ ବାଛୁରୀ।
ସବୁ ଆସି ସେ ଦେଖୁଛନ୍ତି।
ତାଙ୍କ ପାଖକୁ ଯାଇ ହବନି। ଜାନି ଗେଲା, ଯା ଯା, ସେଠି ବସିବୁ ଯା। ହଁ, ଗଳିକି ଯାଇ ସବୁ।
ଯାଉନାହାନ୍ତି। ଏ ପଳେଇ ଆସିଲାଣି।
ଗେଲା, ଟେଷ୍ଟ କେମିତି ହେଇଛି?
ଏଇ।
ଗେଲା, ଟେଷ୍ଟ କେମିତି ହେଇଛି ବଣଭୋଜିର?
ହେଇ।
ପଳେଇ ଆସ, ପଳେଇ ଆସ।
ବାବା, ଠାକୁର ରାଗିଯିବେ।
ଏଇ ଖାଉଛନ୍ତି।
ନା, ଜୁହାର ହଉଛି।
ଆଗକୁ କଣ?
ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପଳେଇ ଆସ।
ପୁଲିସ ବାଲା ଆଇଲେ, ପଳେଇ ଆସ।
ଆଉ ଯାଇକି ଟେଷ୍ଟ କରିକି ଆଇଲେ, କହିଲେ ଟେଷ୍ଟ ବଣଭୋଜିର ଟେଷ୍ଟ ବଢିଆ ହେଇଛି। ହଁ।
ଏପଟ ଦେଖିଲ ନାହିଁ?
ହଁ।
ରାମାନୁଜ ଆଚାର୍ଯ୍ୟ।
ଏଇ ସବୁ ବସିଛନ୍ତି ଆଚାର୍ଯ୍ୟ।
ମାଧବ ଆଚାର୍ଯ୍ୟ।
ଏ ସମୁଦ୍ର ମନ୍ଥନ ତାର ଗୋଟେ ଫଟୋ ଉଠା ନା।
ପାଣି ପା ତଳେ।
ଏମିତି ସିଧା ଗୋଟେ କର। ସମୁଦ୍ର ମନ୍ଥନ ହଉଛି ସେଠି କଣ?
ସେଇଟା ନୌକାର। ନା ନା, ତା ଭିତରେ ଯିବନି କେହି।
କାଟିଦିଅ, ସିଧା କର। ନା, ଏଇପଟେ ଅଛି।
ଚଲେ।
ହଁ, ଓಂ ନମଃ ଶିବାୟ ବାବୁ, ଓಂ ନମଃ ଶିବାୟ। ଏଇଠି ବୌଦ୍ଧ ବସିଛନ୍ତି, ଏଇଠି ବୌଦ୍ଧ ଆଜ୍ଞା। ହଁ। ଦେଖ, ଏଇଟା କଣ ହଉଛି? ଏଇଠି କଣ?
ଏଟା ପୁରା ନଗର କୀର୍ତ୍ତନ କରତେ ଯାଉଛନ୍ତି।
ନଗର କୀର୍ତ୍ତନ।
କାଳିଆ ଦଳନ।
ଏଠି ସେଠି ସମୁଦ୍ର ମନ୍ଥନ, ଏଠି ନଗର କୀର୍ତ୍ତନ।
ଶିବ ଇଏ କାଳିଆ ଦଳନ।
ସେଠି ଶିବ ତାଣ୍ଡବ। ବାପା, ଏଇଠିକି ଆସ।
ଏଇଠି ପରା।
ହେ, ଆମେ ସେପଟେ ଯାଇଥିଲେ। ବାସ୍, ଜୟ ବଜରଙ୍ଗବଲି।
ଏଠି ରାମ ଠିଆ ହେଇଛନ୍ତି ନା?
ଜୟ ସୀତାରାମ। ବାବୁ, ଦେଖ ଦେଖ, ଛିଡ଼ା ହୁଅ, ଛିଡ଼ା ହୁଅ, କର ଗୋଟେ ସିଧା।
ବାବୁ, ଚଢନି। ପଡିଯିବୁ, ନଉଯିବୁ।
ବହୁତ ବୁଲିବା ଜାଗା। ବଢିଆ ହେଇଛି, ଖାଲି ଛାନିଆ ମାନିଆ ସିନା ପଡି ଯାଉଛି।
ନା ନା, ବୁଲିଲେ ଆଉ ଆସ, ଶୋଇବୁ ନାହିଁ, ବୁଲୁଛ ପରା।
ସବୁଆଡେ ସେ ପରା ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ। ଛାନିଆ ଏପଟେ ଯାଉଛି। କର କର କର। ଏଇ ପରା ଲକ୍ଷ୍ମୀ ମା ଏପଟେ। ଏଇଠିକି ଆସ, ଏଇଠିକି ଆସ ତମେ। ଆଜ୍ଞା ବାପା ମତେ ଡାକ। ହଁ, କଣ ହେଲା? ଚାଲ, ଏଇଠିକି ଦେଖୁଥିଲି ମୁଁ କହିଲି ସେଠି ନଣ୍ଡା କିଏ ଗୋଟେ। ହେଇବା ଦେଖୁନୁ, ହେଇ ବଡ଼ଟେ ବଇଛନ୍ତି ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ। ଆସ, ସେଟା ନେଇକି ଆସ। ୱା, ଏତିକି ସେତିକି ସଚ୍ଚା ଭକ୍ତ ଥିଲେ ବୋଲି, ସେତିକି ସଚ୍ଚା ଭକ୍ତ ଥିଲେ ବୋଲି ଏତିକି ବଡ଼ ଷ୍ଟାଚୁ ତାଙ୍କର। ହଁ ନାନୀ।
ଏଇ ତଳଟା ନବ, ଫଟୋ ଉଠି ସାରି ଏ ତଳଟା ନିଅ।
ହେଇ ବା, ଆସ ଏଠିକି।
ଠାକୁରଙ୍କୁ ଦେଇଦିଅ।
ଶ୍ରୀ ରାଧେ। ତ ଶ୍ରୀ ଚୈତନ୍ୟଙ୍କର ଏତେ ବଡ଼ ଷ୍ଟାଚୁ ଯେ ପୁରା ଉପରକୁ ମୁଣ୍ଡ କରିକି ହିଁ ତାଙ୍କୁ ଦେଖିପାରିବା। ହଁ, ଗେଲାର।
ଶଙ୍କର ମହାଦେବ। ଗୁଗୁଲି, ତମେ ଚଢୁଛ କାହିଁକି ବେ?
ପ୍ରସିଦ୍ଧ ନିଷେଧ।
ପ୍ରବେଶ ନିଷେଧ।
ହଁ। ସବୁଆଡ଼େ ବଢ଼ିଆ କିଣି କରୁଛନ୍ତି।
ୱାଓ, କାଚ ଅନ୍ଧାର ଜଲ୍ଦି।
ସେଠି ବହୁତ ବଢିଆ ଲାଗୁଛି ମା, କେତେ ସୁନ୍ଦର ଲାଗୁଛି ଖାଲି ସେଠି।
କାଚ, ଖାଲି କାଚ।
ବଢିଆ ସୁନ୍ଦର ଲାଗୁଛି ମା। ଆମେ ବାପରେ, ଭାରି ସୁନ୍ଦର ଜାଗା। ଦେଖ, ଯୋଉଠି ପାରେ ସେଇଠି ଅଛନ୍ତି ସବୁ ମୂର୍ତ୍ତି।
ନାରାୟଣ।
ବୁଲିବାର ଅଛି ତୁମେ ଏଠି ହୁଅ, ବୁଲି ପାରିବ, ରାତି ହେଇଯିବ।
ମନାନି।
ଭିଡିଓ କରିକି ନେଇ ଯାଉଛି।
ଆର ଭିଡ଼ିଓ ଚାଲିଛି ନା? ଲାଲଟା ଟିପି ନା।
ଏଇ ବାବା ଆସିଲା।
ଆସ ଆସ।
ରାଧା ରମଣୀଙ୍କର ପାଦ।
ହେଇଲୋ ଭାଲୁ, କୁକୁଡ଼ା, କେତେ ସୁନ୍ଦର ଜାଗା। ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ତ କେତେ ସୁନ୍ଦର ଜାଗା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯେତେବେଳେ ଆସୁଛନ୍ତି ଶ୍ରୀକ୍ଷେତ୍ର ପୁରୀ, ତ ମାତା ମଠକୁ ନିଶ୍ଚିତ ଆସନ୍ତୁ।
ଏଠି ରାଧାକୃଷ୍ଣ।
ତ ଥରେ ଆସିବେ ମାନେ ଏଠି ନ ବୁଲିକି ଯାଇପାରିବେନି।
କର। ବାବା, ଦେଖନି।
ରାଧାକୃଷ୍ଣଙ୍କ
ବାବାରେ।
ବୃନ୍ଦାବନ।
ହଁ।
ଏ ଫଟୋ ନିଅ, ଫଟୋ ନିଅ, ଫଟୋ।